ହାରିଲେ ମମତା, ଲଣ୍ଡା ହେଲେ ବିଜେପି କର୍ମୀ। ଗାଦି ଛାଡ଼ିଲେ ଦିଦି, ପୂରଣ ହେଲା ପ୍ରତିଜ୍ଞା। ଡାକ ଶୁଣିଲେ ମହାଦେବ, ମୁଣ୍ଡନ ହୋଇ ଚର୍ଚ୍ଚା ସୃଷ୍ଟି କଲେ ବିଜେପି କର୍ମୀ। ପାଣିପାଗ ପରି ବଦଳିଛି ରାଜ୍ୟର ରାଜନୈତିକ ପାଣିପାଗ। ଦୀର୍ଘ ବର୍ଷର ଅନ୍ତ ଘଟାଇ ପଶ୍ଚିମବଙ୍ଗରେ ଟିଏମସି ସରକାରର ପତନ ପରେ ଆରମ୍ଭ ହୋଇଛି ବିଜେପି ଶାସନ। ଏହି ପରିପ୍ରେକ୍ଷୀରେ ପୂର୍ବରୁ କରିଥିବା ପ୍ରତିଜ୍ଞା ପୂରଣ କରିବାକୁ ପୂର୍ବ ମେଦିନପୁର ଜିଲ୍ଲାର ଏଗ୍ରା ଅଞ୍ଚଳରେ 5 ଜଣ ବିଜେପି କର୍ମୀ ଓ ଜଣେ ସ୍ଥାନୀୟ ନେତା ଏକା ସାଙ୍ଗରେ ମୁଣ୍ଡନ କରିଛନ୍ତି। ଆଉ ଏ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରି ଅତ୍ୟାଚାର ଚଳାଇଥିବା ଟିଏମସିକୁ ସମୂଳେ ନାଶ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ପରି ବ୍ୟକ୍ତିତ୍ୱଙ୍କ ହାତରେ ପଶ୍ଚିମବଙ୍ଗର ଶାସନ ଭାର ଟେକିଦେବାକୁ ଚାହିଁ ରହିଥିବା ଅନେକ ବଙ୍ଗବାସୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାର ଏଗ୍ରା ଅଞ୍ଚଳରେ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବା ସହ ପ୍ରତିଜ୍ଞା କରିଥିଲେ 5 ବିଜେପି କର୍ମୀ, ଯେଉଁ ପ୍ରତିଜ୍ଞା ପୂରଣ ହୋଇଥିଲା ମେ 4 ତାରିଖରେ। ସତେ ଯେମିତି ଟିଏମସିର ପରାଜୟ ବଙ୍ଗବାସୀଙ୍କୁ ଦେଇଥିଲା ପୂର୍ଣ୍ଣ ସ୍ୱାଧୀନତା। ସେପଟେ 2 ଜଣ ସହଯୋଗୀ ଦୂରରେ ଥିବା ହେତୁ ସେମାନଙ୍କ ଆସିବା ପରେ ଜୁନ୍ 30 ତାରିଖରେ ବିଜେପିର ଏହି କର୍ମୀମାନେ ମୁଣ୍ଡନ ହୋଇ ନିଜର ପ୍ରତିଜ୍ଞା ପୂରଣ କରିଛନ୍ତି। ଆଉ ଯାହାକୁ ନେଇ ଉଠୁଛି ପଡୁଛି ବଙ୍ଗ ରାଜନୀତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।